ଦେଖିବେ, କ୍ଷୀର ବାଲା ବୋଲେ ଦୁଆର ଦୁଆର ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫ ଗୋଟେ ଖୋଲା, ଗୋଟେ ଗୋଟେ ଜାଗାରେ ଖାଲି କଣା ଥିବ, ତା ବାଦ ବି ଲାଗିଛି ଲାଇନ। ମଦୁଆକୁ ଆପଣ ବୁଝେଇବା ଲାଗି ଚେଷ୍ଟା କରିବେ, ସିଏ ଏମିତି ଆପଣଙ୍କୁ ଉଲ୍ଟିଆ ବୁଝେଇବେ, ଆପଣ କହିବେ ମୁଁ ବୋଧେ ପିଇବା ଆରମ୍ଭ କରିଦେବି। ମାନେ ହେ ସିଏ ପିଉଛି, ଇଏ କୋଟିପତି, ସିଏ ପିଉଛି, ୟାର ଏଡ଼େ ବଡ଼ ସଂସ୍ଥା, ସିଏ ପିଉଛି, ମୁଁ ପିଇଲେ ତୋର ଫାଟି ଯାଉଛି କଣ ନାହିଁ। ମଦୁଆକୁ ବୁଝେଇ ପାରିବେ ନାହିଁ, କିନ୍ତୁ ସେମାନେ ଜାଣିବା ଦରକାର ଯେ ମଦ ପିଇଲେ ମଣିଷ ଦେଇକି କେବେ ଠିକ କାମ ହୁଏ ନାହିଁ। ଯେଉଁମାନଙ୍କର ବି ଆପଣ ଚିହ୍ନା ଜଣା ମଦ ପିଉଥିବେ, ତାଙ୍କୁ ଆପଣ ଥରେ ପଚାରିବେ, ମଦ ପିଇବା ଦ୍ୱାରା ଗୋଟେ ଲାଭ କଣ ହଉଛି? ଯଦି ସିଏ କହିଦେଲା, ତା ଗୋଡ଼ ତଳେ ନେବେ, ତା ପାଦ ଧୂଳି ଆଣିକି ଟିକେ ଚାଳରେ ମାରିବେ ଏବଂ ତାକୁ କହିବେ ପିଇ। ମଦ ପିଇବା ଦ୍ୱାରା କୌଣସି ଲାଭ ହୁଏ ନାହିଁ, ବରଂ ମଦୁଆଟେ ସବୁବେଳେ ବେଇଜ୍ଜତି ହୁଏ। ମୁଁ ଗୋଟେ ଉଦାହରଣ ଦେଇ କହିବି। ଗୋଟେ ମଦୁଆ ରାତି 10:30 11ଟା ବେଳେ ପେଟେ ପିଇ ଦେଇଛି, ମାନେ ପିଇକି ଆଙ୍ଗୁଳି ଗଳିକି ମାପିଛି କଳ କଳ ହଉଛି କି ନାହିଁ, ଘରକୁ ଫେରୁଛି, ଗାଡି ଗଡି ଗଡି ଯା, ଚାଲିଯା। ଏ ଗାଡି ତୁ ଡ୍ରାଇଭର ଚଲୁ, ତୋ ମନରେ ତୁ ଘଟଗାଁ ପଳେଇବୁ, ଆନନ୍ଦପୁର ପଳେଇବୁ, କେଉଁଝର, ମୁଁ କିଏ? ଗାଡି ଯା, ଚାଲି ଯା, ଏମିତି ଯୋଉ କହିଦେଲା ଚାଲି ଯା, ତା ପାଦରୁ ଚପଲଟା ବାହାରିଗଲା। ଆଉ ସିଏ ଏଇଠି, ଚପଲ ସେଠି, ମାଲଟା ପିଇଛି। କହିଲା, ବେ ଚପଲ, ତୁ କଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧେଇବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ, ମୁଁ ମୋ ବାପର ଛୁଆ। ଏଇଠି ଠିଆ ହେଲି, ଚପଲ ତୁ ଆସିକି ମୋ ପାଦରେ ପଶିବୁ। ରାତି 11ଟା 20ରୁ ଠିଆ ହେଇଛି, ସକାଳ 6ଟା 10। ଯେତେବେଳେ ଲୋକ ଝାଡ଼ା ଝପଟ ଉଠିଲେ, ଇଏ ବୁଝିଗଲା ଶଳା ମଦ ପିଇକି ଠିଆ ହେଇଛି। ମାନେ ମଦ ଏଇଆ। ଆହୁରି ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଆଗରୁ 20-25 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବୋଟମ ଥିଲା, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ ପ୍ରବଳ ବିୟର ଫିୟର କଣ ପିଇଛି, ରାତି 10:30 ଖଣ୍ଡେ ବେଳେ ବୋଟମ ନେବା ପ୍ୟାଣ୍ଟ, ସାର୍ଟ ପ୍ୟାଣ୍ଟ ପିନ୍ଧିଛି, ଘରକୁ ଆଉଛି। ଆପଣ ଦେଖିକି ଏମିତି ଆସୁଛି ଘରକୁ। ଯୋଉଗୁଡ଼ା ମଦ ବିୟର ପିଅନ୍ତି, ତାଙ୍କୁ ଘନ ଘନ ମୁତ ମାଡ଼ିବ, ଜାଣିଛନ୍ତି ନା ନାଇଁ? ହଁ, ଯେଉଁମାନେ ପିଉଛନ୍ତି ହଁ ମାରିଦେଲେ, ଜାଣିଛନ୍ତି ନା? ସିଏ ଗୋଟେ ଆସୁଛି, ତାକୁ ପ୍ରବଳ ଜୋର ପରିସ୍ରା ଲାଗିଛି ଗୋଟେ ଜାଗାରେ, ଟିକେ ମୁତି ଦବା କହିକି ବଟମ ଖୋଲିଛି, ପରିସ୍ରା କରୁଛି। ମୁତି ସାରିଲା ପରେ ଶଳାଟି ନିଶାରେ ଜାଣିପାରି ନାହିଁ, ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇଦେଇଛି। ଆଉ ଏମିତି ନଇଁକି ଠିଆ ହେଇଥିଲା ନା, ତାପରେ ଠିଆ ହେଲା ବେଳକୁ ଏମିତି ହେଇଛି, ସିଏ ଆଉ ବଟମ ପ୍ରୋବ୍ଲେମ ଭାବିନି, ସିଏ ଭାବିଛି ତା ଅଣ୍ଟା ନାଗିଗଲା। ଆଉ ଏମିତି ଏରେ ଏଇଟା କଣ ହେଲା, ଆରେ ଆରେ ଏମିତି କଣ, ଏମିତି ହେଇକି ରାତି 12:30 ବେଳେ ଡାକ୍ତର ଘରେ ଯାଇକି ଟିଙ୍ଗ ଡଙ୍ଗ, ଡାକ୍ତର କଣ ହେଇଛି? ସାର୍ ଦେଖିଲେ ସାର୍, ଏ ଅଣ୍ଟାଟା ନାଗିଗଲା। ଡାକ୍ତର କହିଲେ, କଣ ପରିଶ୍ରମ କାମ କରୁଥିଲେ? କହିଲା, ନା ସାର୍, ପରିସ୍ରା କରୁଥିଲୁ। ପରିଶ୍ରମ କରେ ଏ ପରିସ୍ରା କରୁଥିଲୁ, ଏମିତି କେମିତି ହବ? ନା ସାର୍, ଆଣ ତମ ତିଳ ସାର୍, କେବଳ ମୁତିଛି ସାର୍, ଆଉ କିଛି କରୁନାହିଁ। ଡାକ୍ତର କହିଲେ, ଶଳା ମଦ ପିଇକି ତ ବଡି ଡ୍ୟାମେଜ ହେଇଗଲାଣି, ସାର୍ଟ ପ୍ୟାଣ୍ଟ ଖୋଲି ଷ୍ଟ୍ରେଚର ଉପରେ ସବୁ। ହଉ ସାର୍, ଏମିତି ବାକି କିଛି ଅଛି। ଯେତେବେଳେ ବୋଟମ ଖୋଲିଲା, ଡାକ୍ତର ବୁଝିଗଲା ଶଳା ଭୁଲ ଦେଇଛି ବୋଟାମ। ଆଉ ଡାକ୍ତର ସିଏ କିନ୍ତୁ ବାକିକି ଠିଆ, ତା ମୁଣ୍ଡରେ ଅଣ୍ଟା ନା। ଡାକ୍ତର କହିଲେ, ଆଉ ଥରେ ଖୋଲି ପିନ୍ଧିଲୁ ଆଉ ଥରେ। ଆଜ୍ଞା, ଖୋଲିବେନି, ସେମିତି ଦେଖିବେ। ତୁ ପିନ୍ଧି ଆଉ ଥରେ। ସେ ଡାକ୍ତରକୁ ଚାହିଁକି ଯୋଉ ପିନ୍ଧିଲା, ଶଳା ଠିକ ସାର୍ଟ ବୋଟମ ସାର୍ଟ ପ୍ୟାଣ୍ଟରେ ଦେଇଦେଲା। ଆଉ କିନ୍ତୁ ତା ବାଦ ବି ବାଙ୍କିକି ଠିଆ ହେଇଛି। ଡାକ୍ତର କହିଲେ, ଏବେ ସିଧା ହେଇଯିବ ଦେଖ। କହିଲା, ନା ସାର୍, ହବନି। ଏବେ ହେଇଯିବ ଦେଖ। ନା ତ ଆମେ ମେଡିସିନ ଦେଇନୁ। ଏବେ ହେଇଯିବ ଦେଖ। ସାର୍, ଇଞ୍ଜେକ୍ସନ ଦାନ ଗୋଟେ ଏଟା ହଉନାହିଁ। ଡାକ୍ତର କହିଲେ, ଏବେ ହେଇଯିବ ଦେଖ। ବଡ଼ ଆଶ୍ଚର୍ଯ୍ୟ, ହେଇଗଲା ସାର୍। ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ମୁଁ ଦେଖିଲି ବିନା ମେଡିସିନରେ ଭଲ କଲା। Sir, I love you. ସେତେବେଳେ ସେ ଜାଣିପାରୁନଥିବ କି ନିଶା ଛାଡ଼ିଲା ପରେ ବୁଝିଥିବ କ'ଣ ଭୁଲ କରିଥିଲା। ମଦ ଏଇଆ। ମୁଁ ଗୋଟେ ସାଙ୍ଗକୁ ଥରେ କହିଲି, ମଦ ଛାଡ଼ିଦେ। କହିଲା, ମଦ କାହିଁକି ଛାଡ଼ିଦେବି? ମୁଁ କହିଲି, ମଦ ମଣିଷକୁ ମାରିଦିଏ, ଆଲକୋହଲ କିଲ୍ସ। କହିଲା, ପ୍ରମାଣ କରିକି ମତେ ଦେଖା। ମଦ ମାରିଦିଏ, ମତେ ପ୍ରମାଣ କରିକି ଦେଖା। ମୁଁ କହିଲି ଓକେ। ଗୋଟେ ଟେବୁଲ ଆଣିଲି, ଦିଟା କାଚ ଗ୍ଲାସ ଆଣିଲି, ଗୋଟେରେ ମଦ ରଖିଲି, ଗୋଟେରେ ପାଣି। ଦିଟା ମାଟି ତାଡ଼ିକି ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ।